ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ।
ଆମେ ମାନେ ପୁରା ବିନ୍ଦାସରେ ଅଛୁ। ଏବେ ଆମେ ମାଛ ଭାଜୁଛୁ।
ଆଜି ସଣ୍ଡେ, ଆସନ୍ତୁ ଯିବା। ଆମର ଆଜି ମାଛ ଭଜା ହଉଛି। ସକାଳୁ ସକାଳୁ ମାମୁଁ ମାଛ ଆଣି ସାରିଲେଣି, ଏବେ ମାଛ ଭଜା ହଉଛି। ଚାଲନ୍ତୁ ଦେଖି ଦେଖିବେ। ଆମର ମାଛ ଭଜା ହଉଛି, ପୋହଳା ମାଛ।
ପୋହଳା ମାଛଟା ହଉଛି ମୋର ବହୁତ ଫେଭରେଟ୍। ଆମର ବହୁତ ଭଲ ଲାଗେ ଏଇଟା ପୋହଳା ମାଛ। ପୋହଳା ମାଛଟା ଆମ ଶ୍ୱଶୁର ଟିକେ ଟିକେ ପସନ୍ଦ କରନ୍ତିନି, କିନ୍ତୁ ମୋର ଟିକେ ପସନ୍ଦ ତ ସେଥିପାଇଁ କି ଆଜି ଟିକେ ଚଳେଇଦେବୁ ଆଉ ମତେ ବହୁତ ଭଲ ଲାଗେ ଆଉ।
ପୋହଳା ମାଛ। ଆଉ ମାଛ ଭଜା ସରିଲାଣି, ଏଇନା ପଖାଳ ମାଛ ଭଜା ଖିଆ ହବ।
ତାପରେ ମାଛ ତରକାରୀ ହବ।
ଝାକାସ ଝାକାସ।
ମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ please, please, please like, share, subscribe and subscribe କଲେ ଆମେ ଯାହା ବି ନୋଟିଫିକେସନ୍ ଫାଷ୍ଟ ଆମେ ଦବୁ ଆମର ଭିଡ଼ିଓ, ତାର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମେ ପଳେଇ ଆସିବ।
ମାଇଁ ଆଜି ଆମ ରୋଷେଇ କରିବେ ପୋହଳା ମାଛ ତରକାରୀ। ଆପଣମାନେ ଯଦି ଖାଇବେ, ନିହାତି ଆସିବେ ଆମ। ଆଉ ଦେଖିବା ଆମ ଅଜା ମା କଣ କରୁଛନ୍ତି ଆଜି। ଚାଲନ୍ତୁ ଦେଖିବା ଆମ ଅଜା ମା କଣ କରୁଛନ୍ତି। ଆମର ଟିଭି ଲାଗିଛି, ଟିଭି କଣ ଦଉଛି। ଅଜା ମା କଥା ହଉଛନ୍ତି, ମାଉସୀ ସହିତ କଥା ହଉଛନ୍ତି। ଆଉ କିଏ? ମଉସା ଓ ସୁମି।
ଆମ ଇଏ ହଉଛି 20ଟା।
ଦେଖିଲେ, ଆମର ବର୍ତ୍ତମାନ ମାଛ ଭଜା ଚାଲିଛି। ଆଜି ସଣ୍ଡେ, ମାଇଙ୍କର ତ ଦେହ ବି ବହୁତ ଜୋର ଖରାପ, ଏଇନା ଯିବେ ମେଡିକାଲ। ମାମୁଁ ଆସିଲେ। ଢିଙ୍କିଆ କଣ କାକୁଡି? ମାଇଁ କହିଲେ କଣ କାକୁଡି?
ଖାଅ ତ ନା ନାଇଁ?
ନା, ମୁଁ ଖାଇନି।
ଏ ହଉ, ଦେ ଦେ ଦେ, ଚାଟି କର।
କଣ ଆସିବେ? ଏ ଗୋଲିଆ ଲାଉ ଆଇଲନି।
ଏଇଟା ଭଲ ନା ଏଇଟା କଷିବା ପୁରା କଷି।
କଷିବା ଢିଙ୍କିଆ ଲାଉ ନୁହଁ, ସେ ଗୋଲା।
ଭଲ ଲାଗେ।
ହଁ, ଦେଖାଯାଉ, କାଲି କରିଦବା ଲାଉ।
ଏଇଟା 100 ଟଙ୍କା, 100 ଟଙ୍କା। ବଡା 70 ଟଙ୍କା ବିକଡ଼ା।
ଆଉ କଣ ଆଣିଛ ପରିବା?
ଆଳୁ ପିଆଜ କହିଥିଲେ।
ଖାଲି କହିଛି ଆଳୁ ପିଆଜ, ଆଳୁ ପିଆଜ
କଣ ଲାଉ ଆଣିଲି? ଆଉ କଣ କରିବା ଅଛି?
ଆଉ ଜହ୍ନି ଆଇଲନି।
ଜହ୍ନି ଫହ୍ନି ମିଳୁନି। କାଲି ତମେ ବିନ୍ ଫିନ୍ ଆଣିଥିଲ, ଆଉ ଅଛି ସବୁ। ଆଉ କଣ ଦରକାର? ଇଏଟା ବି ଆଇଲା, ଆଉ ଲେମ୍ବୁ ନେଇଯାଇଛି ତାକୁ ଦେ।
ଏଇନା ମାଉସୀ ଫୋନ କରିଥିଲା, ବଡ ମାଉସୀ।
କଣ କହିଲା ବଡ? କଣ କହୁଛି?
ମାଇଲ ରସୁଣ ଖାଇଦେଇଛି, ଆଉ ଆଜି ପିଆଜ ଆଜି ଖାଲି ମାଗିବ।
ଆଜି ଖାଲି ପିଆଜ ଭାତ ଦିଆହବ।
ଆଜି ପିଆଜ ତ ମାଗିବନି।
ଆମେ ଖାଲି ମାଛ ତରକାରୀ ଭାତ ଖାଇବା, ସେ ପିଆଜ ଭାତ।
ସେତେବେଳେ ଜାଣିବ ନା।
ମୁଁ ପିଆଜ ନେଇକି ଆଇଛି। ଏଠି ଫାଳେ ଫାଳେ ପିଆଜ କାହିଁ ରଖିଛୁ? ମୁଁ ତତେ ପଚାରୁଛି, ସେ ଫାଳେ ଫାଳେ ପିଆଜ କାହିଁ ରଖିଛୁ?
ତମେ ସେଇ ପିଆଜ ଖାଇଥାନ୍ତ କି? ସେଟା ଭଲ ପିଆଜ ନୁହଁ, କାଟିକି ବାହାରିଲାନି ଭଲ ବୋଲିକି ଆଉ ଗୋଟେ କାଟିଲି ବା। ଫାଳେ ରଖିଛି, ଫାଳେ ରଖିଛି। ସେଇ ପିଆଜ ତମେ ଆଜି ଖରାବେଳେ ଖାଇବ।
କାହିଁକି?
କାହିଁକି ଏତେ ତମର ଚିନ୍ତା?
ଆମେ ବର୍ତ୍ତମାନ ମାଛ ଭଜା ଖାଉଛୁ। ଆମ ହଜବେଣ୍ଡଙ୍କର ଲୋଭ ହଉଛି, ସେ ଖାଇ ପାରୁନାହାନ୍ତି, ଖାଲି ଦେଖୁଛନ୍ତି ଆମର।
ମୋ ପେଟ।
ପଖାଳ ମାଛ ଭଜାଟା ଚଳୁ।
ଖାଇବ ଆସୁନ।
ନା, ତମର ଯୋଉ ଖାଦ୍ୟରେ ମୋର କୌଣସି ପ୍ରକାର ମାନେ
ଇଚ୍ଛା ନାହିଁ, ତାପରେ 8 ଦିନ ଖାଇବ।
ତମ ରାଜା ଘର କଥା, ବିରିୟାନୀ ଖାଇବ, ପଖାଳ ଭାତ ଖାଇବ।
ମୋର ତମ ଖାଦ୍ୟରେ ଇଚ୍ଛା ନାହିଁ।
ନା।
ମାନେ ଆଜି ପଖାଳ ଭାତ ମାଛ ଭଜା କରିଦେଲନି, ଆଉ ତରକାରୀ କାହିଁ କରିବ?
ବାପା ଖାଇବେନି। ମାଛ ହୁଏ ବାହାଘର ବେଳେ।
ଦହି ମାଛ ମୁଁ ଜାଣି ତ।
ଜାଣିନ? ବାହାଘର ବେଳେ ହୁଏ, ଯୋଉଟା ରିଟର୍ନ ଆସେ।
ତମ ସେପଟେ ଅଛି, ଆମ ଏପଟେ।
ଆମର ଇଆଡେ ହୁଏ, ସବୁଆଡେ ହୁଏ।
ରିଟର୍ନ କଣ ଯୋଉ ଆସେ ଯୋଉ, ସେ ଦହି ଅଲଗା ଆସେ, ମାଛ ଅଲଗା ଆସେ।
ସେଟା ମିଶିକି ରନ୍ଧା ହବ, ମାନେ ମାଛ ତରକାରୀରେ ଦହି ପଡି ରନ୍ଧା ହବ।
କହୁଛି ଲାଟିନ୍।
ମାଛ ତାର ଖାଇସାରିଛି। ମତେ କହିବି, ଓହୋ, କଣ ହେଲା? ସେଣୁ କହିଲି, ଆଗ ସେ ମେଡିସିନ ଖାଇକି ଆଉ ନା ମତେ ମେଡିସିନ।
ଆକ୍ଚୁଆଲି ଶୁଣନ୍ତୁ, ମୋ ହଜବେଣ୍ଡ ହଉଛନ୍ତି ଟିକେ ଡାହାଣା ଦୋଷ ଅଛି, ହେଲା। ସେ ସବୁବେଳେ ମତେ ଖୁଣିଲେ ସବୁବେଳେ ତାକୁ ଖରାପ ହଉଛି।
କଥା କଥା ହଉ ମାମୁଁ, ନା ନା ନାଇଁ ନାଇଁ।
ହୁଁ ହୁଁ କେତେବେଳେ କରିଥିଲେ?
ଆମେ କଥା ହଉଛ ତ 2ଟା ବେଳକୁ କଲ୍ କରିବ, କଥା ଟିକେ ହେଇଯିବ। ମାମୁଁ ଆଉ କଣ ଅଛି?
ମାଛ। ମାଛ, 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 ମାଛ। ମାଛ।
କଣ ଭୋଜି ଭାତ ଭଳିଆ ମାଛ ମାଛ, ଭାତ ଭାତ।
ମାଛ ମାଛ। ସତରେ ଶୁଭା
ଭାତ କାଲି କେତେ ଥିଲା, ତିନି ଜଣ ଖାଇକି ପୁଣି ମୁଁ ଆଜି ପଖାଳ ଖାଇଲି। ମାନେ ଏମିତି ଆମେ ଭାତ ଖାଉ।
ଆଉ
ଏତେ ଭାତ ଆମେ ଖିଆଣି।
ଯୋଉଟା ତାତିଥିବ ସେଟା ଦବ, ଟିକେ ଉଷୁମ ଥାଉ।
ବିଲେଇ ଆସେ ଦିଟା ଖଣ୍ଡେ।
ହଁ, ବିଲେଇ ତ ପଶିବାକୁ
ଝରକା ଖୋଲିଥିଲ ଦେଖ।
ନା, ମିଛୁଆ ରାଜ ରୋଲ କରନି, କଣ ସତରେ ବିଲେଇ ଖାଇଦବ?
ହଁ, ଦେଖ ଦେଖ, ମୁଁ ଯଦି ମିଛ କଥା।
ରୋଲ।
ରୋଲ ଆକ୍ଟିଂ।
ଏଇଟା ଏଇଟା ଦେଖିଲ ଏଇଟା।
ଯୋଉଟା ତାତିଥିବ।
ତାତି ଉଚା ଆଉ କଣ, ସେଟା ମେଲା ରଖିଛି, ଆଉ ତାତିବ କୋଉଠି?
ହଁ, ଦିଅ।
ତୁ ମାଛ ଖାଇବୁ? ଆଉ ମାଛ ଦୋକାନ ଚାଲିବ ନା?
ମାଛ ଦୋକାନ ରାତି ଯାଏଁ
ନା, ବିଲେଇ ଯୋଉ ଦି ପିସ୍ ଖାଇଛି, ଭାବିନିଅ ତମ ଭାଗଟା ଖାଇଛି ତ ଚୋବେଇ ରହୁନ।
ଆମେ କଣ କହୁଛୁ, ଆମେ ଖାଇବୁ ବୋଲି?
ଆଉ ତମେ ଖାଇବନି?
ମୁଁ ତ ଜାଣିଛି, ତମେ ନ ଖାଇଲେ ବି ଚଳିବ। ଭାତ ଟିକେ, ପିଆଜ ଟିକେ। ନା, କାକୁଡି ନେଇକି ଆସ, ସାଲାଡ ଖାଇବା। ନାହିଁ, ଚାଲ ଦେଖିବା କେମିତି ନାହିଁ।
କଟକରେ କିଛି ମିଳୁନି, ମାମୁଙ୍କ କଟକରେ କିଛି ମିଳୁନି, ଆଉ କାହା କଟକରେ
ଚାଲ ଦେଖିବା କେମିତି ନାହିଁ, ଚାଲ ଦେଖିକି ଆସିବା।
ମାମୁଁ କଟକରେ କିଛି ମିଳୁନି, ଆଉ କାହା କଟକରେ
ଚାଲ ଦେଖିବା କେମିତି ନାହିଁ, ଚାଲ ଦେଖିକି ଆସିବା।
ମାମୁଁ।
ଆଉ ତମ ରୋଷେଇ ସରିଲାଣି? ଆଉ
ଆମେ ବର୍ତ୍ତମାନ ମାଛ ଭଜା ପଖାଳ ଖାଇଲୁ। ମୁଁ ଖାଲି ମାଛ ଭଜା ଖାଇଲି, ଆମ ଝିଅ ମାଛ ଭଜା ପଖାଳ ଖାଇଲେ। ଆଉ ଏଇଟା ପୋହଳା ମାଛ, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଆଣିକି ଥରେ ଟ୍ରାଏ କରିବେ। ଏଇଟା ଆମର ଏବେ ରୋଷେଇ ହେବ, ତାପରେ ଆମେ ଖାଇବୁ ଲଞ୍ଚ ପାଇଁ। ଆଉ
ଆମର ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କଣ କାଢିବ? ଛାଡ଼ନି, ସେ ପୁରା ଉଠିଯିବ, ତାଙ୍କର ଟିକେ ଦୋଷ ଦୋଷ।
ବର୍ତ୍ତମାନ ମସଲା କଷା ଚାଲିଛି, ଲୁଣ ହଳଦୀ ସବୁ ପକା ହେଉଛି। ଆଉ ଆମର ଅଲରେଡ଼ି ପିଆଜ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଅଲରେଡ଼ି ଦିଆସରିଛି।
ହଳଦୀ ଦବା, ଶୁଖିଲା ଲଙ୍କା ବି ପକେଇବା। ମାମୁଁ କହିଲେ ଗୋଟେ କ୍ଷୀର ମିକ୍ସ ଆଣିବା କରିବା, ହେଲା। ଅଳ୍ପ ଅଛି କ୍ଷୀର ମିକ୍ସ। ଆଉ ମାମୁଁ ଆଜି କହୁଥିଲେ, ସେ ଆଣିଥିଲେ ଛୋଟ ଅଳ୍ପ ଅଛି, ଦେଖ, ଏତିକି ଅଛି। ହବନି ଏତିକି ନା ତିନି ଜଣଙ୍କୁ
ହେଇଯିବ।
ତରକାରୀ ହେଇଗଲା, ଦେଖନ୍ତୁ ତରକାରୀ କେମିତି ହେଇଛି। ହେଇଗଲା ଆମର ତରକାରୀ କମ୍ପ୍ଲିଟ୍। ଚାଲନ୍ତୁ ଯିବା କପଡ଼ା ଶୁଖେଇବା, କପଡ଼ା ପଡ଼ିଛି।
ଆମେ ବର୍ତ୍ତମାନ ଯାଉଛୁ କପଡ଼ା ଶୁଖେଇବା ପାଇଁ। ହଁ, କାଲି ତାଙ୍କର ସବୁ ଆସି ସଫା କରିଦେଇଛନ୍ତି ତ ଭଲ। କାଲି ପୁରା ସେ ଲୋକଟେ ସକାଳୁ ପୁରା ଆସି ସଫା କଲା 9ଟା ବେଳୁ, ପୁରା 4ଟା 5ଟା ହେଇଗଲା। ଗୋଟେ ଲୋକ କେତେ ସଫା କରିବ?
ତାଙ୍କର କରନ୍ତି ବାନ୍ତି ମଝିରେ ମଝିରେ ଆସିବେ ସବୁଆଡେ। ଏଗୁଡ଼ା ବି ଓଳାନ୍ତି ଆସିକି।
ଆଉ ଘରଟା ତାଙ୍କର ତ ଓଳେଇବେ।
ସେ କେୟାର କରନ୍ତି, ଜଣେ କେୟାର କରିବେନି, ପଡିଛି ତ ପଡିଛି।
ଖରା ପ୍ରବଳ, ଜଣା ପଡୁନି ରୁମରେ। ବାହାରକୁ ଆଇଲା ବେଳକୁ ପୁରା ଜଣା ଦିଶୁଛି କି ମତେ?
ଦିଶିବ, ଦିଶିବ, ସେ ଆସିନି ବା।
ନାଇଁ, ମାନେ କଣ କହିଲ, କ୍ୟାମେରା ହିଁ ମତେ ଦିଶୁନି ଠିକ ସେ। ଏଇଟା ସେ ଯୋଉ ଆଗ ଯୋଉ ଘରଟା, ଆମେ ସେଦିନ ଯୋଉ ସେତେବେଳେ ଆସିଲେ ହେଇନଥିଲା। ଆମର କପଡ଼ା ଶୁଖିବା ବର୍ତ୍ତମାନ ସରିଗଲା, ଏବେ ତଳକୁ ଯିବୁ। ଖରା ପ୍ରବଳ ହଉଛି, ମୁଣ୍ଡ। ଆମେ ଯାଉଛୁ ଘରକୁ।
ବଉଳା ହେଇଛି, ବଉଳା। ଆମ ବାଲକୋନିରେ ଆମ୍ବ ଗଛ।
ଆମ ବାଲକୁନି ଭିତରେ ଆମ୍ବ ଗଛ।
ହଁ, ଆମେ ଏମିତି ଆମ୍ବ ଏଇଠି ମାନେ ଏମିତି ତୋଳିବୁ, ଖାଇବୁ ଏମିତି ଆଉ।
ତାଙ୍କର ଯୋଉ ଲଗେଇଛନ୍ତି ସିସି କ୍ୟାମେରା, ଆମ୍ବ ଗଛରେ କିଏ ସେ ହାତ ମାଇଲା?
ମାରିଦେଲୁ ଟିକେ ଖୁସିରେ ଆଉ।
ଆମ୍ବ ଫଳିଛି ନା?
ହଁ।
ଟିକ ଟିକ ଆମ୍ବ। ଦୋଳ ପୁନେଇ ନଗଲେ ବା ଆମ୍ବ ଖାଆନ୍ତିନି। ସେ ଲୋକ ସବୁ ତାଙ୍କର ଆସୁଛି।
ନା, ଆଉ ତାଟିଆ ଦରକାର?
ଏଇଥର ନେଇଛୁ।
ଜାଗା ହବ ଦିଟା ନହେଲେ ନେଇବା ଦରକାର।
ଫାଷ୍ଟ ମାସ ଗୋଟେ ଖାଇଲେ।
ଯାହା ମାଛ ଖାଇବା କଥା ଖାଇବ।
ଏକଲା କେମିତି ଖାଇବ ତମେ?
ହାଁ?
କାକୁଡ଼ି ମୁଁ ଏତେ ସବୁ ଖାଇବି? ନା।
ଆଚ୍ଛା ଶୁଣୁ, ଏଇଟାକୁ ବୋକା, ଏଟାକୁ ଏଥିରେ ନେଇଆ, ତରକାରୀଟା ସେଇଠି।
ଲଙ୍କା ସେଇଠି।
ମତେ ଲଙ୍କା ଗୋଟେ ଦେଇଦବ, ମୁଁ ଖାଇବି, ମୁଁ ଲଙ୍କା। ଖାଇଲା କଥା ତା ସହିତ।